ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? କେବେ ତଳମୁହାଁ ହେବ ଦୈନିକ ମୃତ୍ୟୁର ଗ୍ରାଫ? ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣାକୁ ମାସେ ପୂରିବାକୁ ବସିଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଦିନକରେ ପୁଣି 37 ଜଣଙ୍କ ଜୀବନ ନେଇଛି ଦ୍ରୁତ କରୋନା। ହେଲେ ୟାରି ଭିତରେ 3 ସପ୍ତାହ ଧରି ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ରେ ଲଗାତାର ହ୍ରାସ ସ୍ଥିତି ସୁଧାରୁଥିବାର ଆଶା ଦେଖାଉଛି। ଆଜି ଏହା 14.02% ଅଛି। ସରକାରଙ୍କ ଅନୁସାରେ ଏବେର ସ୍ଥିତିକୁ ଦେଖିଲେ ଆଗାମୀ 2 ସପ୍ତାହ ଭିତରେ ରାଜ୍ୟରେ ପଜିଟିଭିଟି ରେଟ୍ ଆହୁରି କମିବ। ଅନ୍ୟପଟେ ଡିଏମ୍ଇଟି କହିଛନ୍ତି, ସଂକ୍ରମଣ ରାଜ୍ୟରେ ଡବଲିଂ ହେଉନାହିଁ।
ପିକ୍ଟା ମାନେ ବଢ଼ି ବଢ଼ିକି ଗୋଟେ ଉପର ଲେଭୁଲରେ, ହାଏଷ୍ଟ ଲେଭୁଲରେ ଯିବ। ଆପଣ କ'ଣ ଭାବୁଛନ୍ତି ଯେ ସେଇଠି ପ୍ରାୟ ମେଣ୍ଟେନ୍ ହେଇକି ନାହିଁ, ସେଇ 8-10 ହଜାରରେ ଚାଲିଛି। ତେଣୁ ପିକ୍ଟା ଆଉ ଅଧିକା ରାପିଡ଼ଲି ବଢ଼ୁନି। ପିକ୍ଟା ମାନେ କ'ଣ, ଅତି ଦ୍ରୁତ ଗତିରେ ବଢ଼ିକି ଗୋଟେ ଉଚ୍ଚ ସ୍ତରକୁ ଯିବା କଥା। ସେ ଗୋଟେ ସ୍ତରକୁ ଯାଇକି ପାଖାପାଖି ସେଇଠି ରହିଯାଇଛି ଦେଖୁଛନ୍ତି। ଅନ୍ୟ ରାଜ୍ୟକୁ ଲକ୍ଷ୍ୟ କଲେ ଆମେ ସେଇଟାକୁ ଆଶା କରିବା ଯେ ଆମ ରାଜ୍ୟ କାହିଁକି ତାଙ୍କ ପଛରେ ପଡ଼ିଯିବ, ତାଙ୍କଠୁ ପଛରେ ପଡ଼ିଯିବ, ସିଏ ବି ସେଇ ଟ୍ରେଣ୍ଡଟା ରହୁ।
ଏପଟେ ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆସନ୍ତା 17 ତାରିଖ ଯାଏ ଲକଡାଉନ ବଢ଼ିବା ପରେ ଆଜିଠୁ ଆହୁରି କଡ଼ାକଡ଼ି ହୋଇଛି କଟକଣା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର, ଜୟପୁର ସମେତ ଅନ୍ୟ ସହରରେ କଡ଼ାକଡ଼ିକୁ ଯାଞ୍ଚ କରାଯାଇଛି। ଅମାନିଆ ଯେପରି ରାସ୍ତାକୁ ବାହାରିବେନି, ସେ ନେଇ କଡ଼ା ନଜର ରଖିଛି ପୁଲିସ। କିଛି ସ୍ଥାନରେ ଫାଇନ୍ କାଟିବା ସହ ବିନା ଅନୁମତିରେ ଘରୁ ବାହାରିଥିବା ଅଭିଯୋଗରେ କିଛି ଗାଡ଼ି ଭୁବନେଶ୍ୱରରେ ଜବତ ବି ହୋଇଛି। ସେପଟେ ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ା ଜିଲ୍ଲାରେ କୋହଳ ହୋଇଛି ନିୟମ। ଏପଟେ ଦେଶରେ ବି କରୋନାର ଦ୍ରୁତ ଗତିରେ ବ୍ରେକ୍। ଦେଶରେ 24 ଘଣ୍ଟାରେ ମୋଟ ଆକ୍ରାନ୍ତ ହୋଇଛନ୍ତି 1,27,510 ସଂକ୍ରମିତ। ଯାଇଛି 2795 ଆକ୍ରାନ୍ତଙ୍କ ଜୀବନ, ଯାହାପରେ ମୋଟ ମୃତ୍ୟୁ ସଂଖ୍ୟା 3,31,895କୁ ବୃଦ୍ଧି ପାଇଛି।
ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି। ମୋତେ ଲାଗୁଛି ଆଉ 2 ୱିକ୍ସ ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳାଇ ଯାଇଥିବା। ଯେଉଁ 5% ତଳକୁ ଚାଲିଗଲା ପରେ ଆମର ଟିକେ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିହେବ। ଆମର ଯେଉଁ ରୁରାଲ୍ ଏରିଆରେ ବର୍ତ୍ତମାନ ବେଶୀ କେସେସ୍ ଆସୁଛି, ସେଇଟା ଗୋଟେ ମ୍ୟାରେଜେସ୍ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଉଛି। ଗାଁ ମାନଙ୍କରେ ମ୍ୟାରେଜେସ୍ ଗୁଡ଼ା ଲୋକ ମାନୁନାହାନ୍ତି, ବେଶୀ ଲୋକ ହେଇଯାଉଛନ୍ତି ଏକାଠି, କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। ଆମର ଡିକ୍ଲାଇନ୍ଟା ଦିଲ୍ଲୀ ଭଳିଆ ଏତେ ଫାଷ୍ଟ ହେଉନି। ଦିଲ୍ଲୀରେ ଆଜି ପଜିଟିଭ୍ ରେଟ୍ 1.4% ଆସିଗଲାଣି। ତାଙ୍କ ନମ୍ବର ଅଫ୍ କେସେସ୍ 29,000ର 1000 ତଳକୁ ପଳେଇଲାଣି। ଆମର ଏତେ ଫାଷ୍ଟ ଡିକ୍ଲାଇନ୍ ହେବନି, ଯେହେତୁ ଗାଁ ମାନଙ୍କରେ ସ୍ପ୍ରେଡ୍ କରିଛି। ମୁଁ ସେଥିଲାଗି ଆମେ ଟିକେ ସ୍ଲୋ ହେବ। ଆମେ 3 ମାସ ଭିତରେ ଆଡିକ୍ୱେଟ୍ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଇପାରିବା, ତାହେଲେ ସେ ତୃତୀୟ ଲହରର ଇମ୍ପାକ୍ଟଟା ବେଶୀ ରହିବନି। ଯଦି ବି ଆସିବ, ବହୁତ କମ୍ ରହିବ।
କରୋନା ସଂକ୍ରମଣ ପିକ୍ ଅତିକ୍ରମ କରିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ ହେଁ ଆଗକୁ ରଜ ଓ ସାବିତ୍ରୀ ଭଳି ପର୍ବ ଥିବାରୁ ସାମାନ୍ୟ ଢିଲାପଣ ସ୍ଥିତିକୁ ବିଗାଡ଼ି ଦେଇପାରେ। Bureau report, Odisha reporter.